ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶ୍ଚିମ ଓଡ଼ିଶାର ୭ଟି ଜିଲ୍ଲାରେ ସ୍କୁଲ ଖରାଛୁଟି ବୃଦ୍ଧି ସହିତ ସକାଳୁଆ ପାଠପଢ଼ା ପାଇଁ ନିଷ୍ପତ୍ତି ହୋଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏ ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖି ପଶ୍ଚିମ ଓଡ଼ିଶାର ୭ ଜିଲ୍ଲାରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସକାଳ ସ୍କୁଲ ହେବା ନା ଛୁଟି ଘୋଷଣା କରାଯିବ, ସେ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଥିଲା। ନିଷ୍ପତ୍ତି ଅନୁସାରେ ବରଗଡ଼ ଜିଲ୍ଲାରେ 23 ତାରିଖରେ ସ୍କୁଲ ଖୋଲିବ ଏବଂ 2 ଦିନ ସକାଳୁଆ ପାଠପଢ଼ା ହେବ। ସେହିପରି ସୁନ୍ଦରଗଡ଼ରେ 23ରୁ 25, ନୂଆପଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତା 23 ଏବଂ 24 ତାରିଖରେ ସକାଳ ସ୍କୁଲ ଚାଲିବ। ଅନ୍ୟପକ୍ଷରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ 22 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏ ସବୁ ଜିଲ୍ଲାରେ ସକାଳ ସ୍କୁଲ ହେବ, ପରେ ସ୍ୱାଭାବିକ ଖୋଲିବ ସ୍କୁଲ। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲିଠାରୁ ସ୍ୱାଭାବିକ ଭାବେ ସ୍କୁଲ ଖୋଲିବ ବୋଲି ସୂଚନା ମିଳିଛି।
ଆମର ସୁନ୍ଦରଗଡ଼ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ଗୋଟେ ଚିଠି କରାଯାଇଛି, ଯେଉଁଥିପାଇଁ ଆମର 21 ତାରିଖ ପରିବର୍ତ୍ତେ ଆମର 23 ତାରିଖରେ ଖୋଲିବ। 23, 24, 25 ଆମର ସକାଳ 6:30ରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ 26 ତାରିଖ ଠାରୁ ଯେଉଁପରି ପୂର୍ବଭରି ହେଉଥିଲା କ୍ଲାସ୍, ସେପରି ସବୁ କ୍ଲାସ୍ କରାଯିବ। ଏବଂ ଆମେ ମଧ୍ୟ ଆମର ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଆମର ସବୁ ବିଭିନ୍ନ ବିଦ୍ୟାଳୟରେ କୁକ୍ କମ୍ ହେଲ୍ପର, SHG group ଏମାନଙ୍କୁ ସବୁ ନେଇକରି ଆମର ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ଯେଉଁଠି ପାଣି ଟାଙ୍କି ଅଛି ତାକୁ ଦେଖାଯାଉଛି, ସବୁ ପ୍ରକାର ପରିଷ୍କାର କରାଯାଉଛି, ଯେମିତି କୌଣସି ପ୍ରକାର ଅସୁବିଧା ନ ଘଟେ।
ସର୍ବପ୍ରଥମେ ତ ମୁଇଁ ମାନ୍ୟବର ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଏଥିଲାଗି ଅଭିନନ୍ଦନ ଜ୍ଞାପନ କର୍ମି ଯେ ଗ୍ରୀଷ୍ମ ପ୍ରବାହକେ ଦୃଷ୍ଟିରେ ରଖିକରି ବର୍ତ୍ତମାନ ଛୁଟି ଘୋଷଣା କରିଛନ୍। କୁନି କୁନି ଛାତ୍ରଛାତ୍ରୀମାନଙ୍କର ଯେହେତୁ ଭବିଷ୍ୟତର କଥା ଅଛି, ତେଣୁ ଜିଲ୍ଲା ପ୍ରଶାସନকে ମୁଁ ଧନ୍ୟବାଦ ଅର୍ପଣ କରୁଛେ ଯେ ସେ 21 ତାରିଖ ଆଉ 22 ତାରିଖ 2 ଦିନ ଧରିକରି ଛୁଟି ଘୋଷଣା କରିଛନ୍ ଏବଂ 23 ଆଉ 24 ତାରିଖ ଦିନ ସକାଳୁଆ ସ୍କୁଲ କରିଛନ୍।